ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 3 ନମ୍ବରର ଦ୍ୱିତୀୟ ପ୍ରଶ୍ନର ଦ୍ୱିତୀୟ ପ୍ରଣାଳୀ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପ୍ରଥମ ପ୍ରଣାଳୀ କେମିତି ସମାଧାନ କରାଯାଏ ଏହି ପ୍ରଶ୍ନକୁ। ତ ଏହି ଭିଡ଼ିଓରେ ଆମେ ଦେଖିବା ଦ୍ୱିତୀୟ ପ୍ରଣାଳୀରେ କିଭଳି ଭାବରେ ଏହାକୁ ସମାଧାନ କରାଯାଇପାରିବ। ତ ଏହାକୁ ଦ୍ୱିତୀୟ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଅଙ୍କନ କରିଦେଇଛି ଏଠି ABC ଗୋଟେ ସମକୋଣୀ ତ୍ରିଭୁଜ। ଏଠାରେ ମେଜର ବି ହେଉଛି 90 ଡିଗ୍ରୀ ଏବଂ ସି କୋଣକୁ ଆମେ ଆଲଫା ନେଇଛୁ। ଯଦି ସି କୋଣକୁ ଆମେ ଆଲଫା ନେଇଛୁ, ପ୍ରଶ୍ନରେ ଆମକୁ ଦେଇଛି କସ୍ ଆଲଫା। କସ୍ ଆଲଫା ହେଉଛି ବି ବାଇ ଏଚ୍। ତ ଯଦି ଆମେ ଏଇ ସମକୋଣୀ ତ୍ରିଭୁଜକୁ ଦେଖିବା, ଏଠାରେ ବେସ୍ ହେଇଯିବ BC, H ହେଇଯିବ AC ଏବଂ AB ହେଇଯିବ ପି। ତ ବି ବାଇ ଏଚ୍, ବି ଜାଗାରେ ଆମେ ଲେଖିପାରିବା BC Bai H ଜାଗାରେ ଆମେ ଲେଖିପାରିବା AC is equal to ମୂଲ୍ୟ ଦେଇଛି କେତେ କସ୍ ଆଲଫାର? 4/5। ତ ଆମେ ଲେଖିଦେଇପାରିବା ବର୍ତ୍ତମାନ BC is equal to 4 unit ଏବଂ AC is equal to 5 unit। ତ ଆମକୁ ଏଠି ବି ଦେଇଛି, ବେସ୍ ଦେଇଛି ଏବଂ ଏଚ୍ ଦେଇଛି। ନାହିଁ କ'ଣ ନା ଆମ ପାଖରେ ବର୍ତ୍ତମାନ ଲମ୍ବର ଦୈର୍ଘ୍ୟ ନାହିଁ, ଅର୍ଥାତ୍ ପରପେଣ୍ଡିକୁଲାର ଦୈର୍ଘ୍ୟ ନାହିଁ। ତ ଆମକୁ ଏ ବିର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ ଏଠାରେ। ତ ଏ ବି କେମିତି ଆମେ ନିରୂପଣ କରିପାରିବା ନା ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାରର root over is equal to ଏସିର ମୂଲ୍ୟ ଦେଇଦେଇଛି, ଏସିର ମୂଲ୍ୟ ହେଉଛି 5 ୟୁନିଟ୍। ତ ଆମେ ଲେଖିପାରିବା 5ର ସ୍କୋୟାର ମାଇନସ୍ ବିସିର ମୂଲ୍ୟ ଦେଇଦେଇଛି 4, ତ 4ର ସ୍କୋୟାର ଆମେ ଲେଖିଦେଲୁ। ରୁଟ୍ ଓଭର 5ର ସ୍କୋୟାର ହେଇଗଲା 25 ମାଇନସ୍ 4ର ସ୍କୋୟାର ହେଇଗଲା 16। 25ରୁ 16 ମାଇନସ୍ ହେଇଗଲା, ହେଲା 9। 9ର root over is equal to ହେଇଗଲା 3। ତ ଏ ବିର ମୂଲ୍ୟ ଆମ ପାଖରେ ବର୍ତ୍ତମାନ ପଳାଇ ଆସିଲା, ଏ ବିର ମୂଲ୍ୟ ହେଇଗଲା 3। ତ ଆମକୁ କାଢ଼ିବାର କ'ଣ ଅଛି ନା sine alpha into tan alpha, sine alpha into tan alpha। Sine alpha କ'ଣ ହେଇପାରିବ? P by h into tan alpha କ'ଣ ହେଇପାରିବ? P by B। Next ଷ୍ଟେପ୍ରେ ଦେଖିବା is equal to P। P ଏଠି କ'ଣ ଅଛି? ପରପେଣ୍ଡିକୁଲାର, ଲମ୍ବ ହେଉଛି AB, H ହାଇପୋଟେନ୍ସ, କର୍ଣ୍ଣ ହେଉଛି AC into ପୁନଶ୍ଚ ପରପେଣ୍ଡିକୁଲାର, ଲମ୍ବ ହେଉଛି AB ଏବଂ P by B, B ହେଉଛି ବେସ୍, ଭୂମି। ବିସିର ମୂଲ୍ୟ ଆମେ ଦେଇଦେଇଛି ଏଠି ପ୍ରଶ୍ନରେ, 4 ବି ଦେଇଦେଇଛି। ଆମେ ଏଠି ବିସି ବି ଲେଖିଦେଇପାରିବା, ଯାହାର ମୂଲ୍ୟ ବର୍ତ୍ତମାନ ଏଠି ସ୍ଥାପନ କରିଦେବା। ଏବିର ମୂଲ୍ୟ ଅଛି ଆମ ପାଖରେ 3 ଡିଭାଇଡେଡ୍ ବାଇ ଏସିର ହେଉଛି 5 ଇଣ୍ଟୁ ଏବିର ମୂଲ୍ୟ ହେଉଛି 3 ଡିଭାଇଡେଡ୍ ବାଇ ବିସିର ମୂଲ୍ୟ ଆମେ ପ୍ରଶ୍ନରେ ଦେଇଦେଇଛି 4। ତ ଏବେ ଆନ୍ସର ହେଇଯିବ 3/5 ଇଣ୍ଟୁ 3/4, ଏହାକୁ ଗୁଣନ କଲେ ହେଇଯିବ 9/20। ତ ହେଇଗଲା ଆନ୍ସର।